ବିହାର ଜେହନାବାଦରେ ସିଦ୍ଧନାଥ ଶିବ ମନ୍ଦିରରେ ଅଘଟଣ। ଭକ୍ତ ଓ ଫୁଲ ବିକାଳିଙ୍କ ମଧ୍ୟରେ ସଂଘର୍ଷରୁ ଦଳାଚକଟାରେ 7 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ 3 ମହିଳା ଆଉ 9 ଗୁରୁତର ଆହତ। ଶ୍ରାବଣ ସୋମବାରରେ ପ୍ରବଳ ଭିଡ଼କୁ ପ୍ରଶାସନ ନିୟନ୍ତ୍ରଣ କରି ନପାରିବାରୁ ଅଘଟଣ ଅଭିଯୋଗ। ବାଂଲାଦେଶରେ ତାତିଲେ ହିନ୍ଦୁ ସଂଖ୍ୟାଲଘୁଙ୍କ ବିରୋଧରେ ହିଂସା ଓ ନିର୍ଯାତନା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ଲକ୍ଷ ଲକ୍ଷ ଲୋକ। ଜନସମୁଦ୍ର ପାଲଟିଲା ଢାକା ଓ ଚିଟାଗଙ୍ଗ। ଅଗଷ୍ଟ 5 ପରଠୁ 52 ଜିଲ୍ଲାରେ 205 ହିନ୍ଦୁ ଓ ସଂଖ୍ୟାଲଘୁ ବିରୋଧୀ ହିଂସା ଘଟଣା। ଆଲୋଚନା ପାଇଁ ତୁରନ୍ତ ବୈଠକ ଡାକିଲେ ମହମ୍ମଦ ୟୁନୁସ୍ ସରକାର। କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ତେଜୁଛି ପ୍ରତିବାଦ। ଆଜିଠୁ ଆନ୍ଦୋଳନକୁ ଓହ୍ଲାଇବ ସର୍ବଭାରତୀୟ ରେସିଡେଣ୍ଟ ଡାକ୍ତର ସଂଘ। ଜୁନିୟର ଡାକ୍ତରଙ୍କ ବିରୋଧ ପ୍ରଦର୍ଶନ ଜାରି। ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟଙ୍କୁ ପଦରୁ ହଟାଇଲେ ବେଙ୍ଗଲ ସରକାର। ଅଭିଯୁକ୍ତକୁ ଗିରଫ କରି ପୋଲିସର ଖୋଳତାଡ଼। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ ତିନିଦିନିଆ ଦିଲ୍ଲୀ ଗସ୍ତ। ଭାରତ ମଣ୍ଡପମରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ ମୋହନ ମାଝୀ। ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ସହ କରିବେ ଆଲୋଚନା। ବହୁ କେନ୍ଦ୍ରମନ୍ତ୍ରୀ ଓ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବା କାର୍ଯ୍ୟକ୍ରମ। ଆଜି ଅଗଷ୍ଟ 12 ବିଶ୍ୱ ହସ୍ତୀ ଦିବସ। ବୃହତ୍ତମ ସ୍ଥଳଚର ପ୍ରାଣୀ ହାତୀଙ୍କ ସୁରକ୍ଷା ଓ ସଂରକ୍ଷଣ ଲାଗି ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ପାଳନ କରୁଛି ସାରା ବିଶ୍ୱ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ସମେତ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ଶ୍ରାବଣ ମାସର ଚତୁର୍ଥ ସୋମବାର ଜଳଲାଗି ପାଇଁ ରାଜ୍ୟର ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼। ମନସ୍କାମନା ପୂରଣ ଆଶାରେ ଲମ୍ବା ଧାଡ଼ିରେ ଯାଇ ଦେବଦେବ ମହାଦେବଙ୍କୁ ଜଳଲାଗି କରୁଛନ୍ତି କାଉଡ଼ିଆ। ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ଶୈବପୀଠ। ଏବଂ ସରିଲା ବିଶ୍ୱ କ୍ରୀଡ଼ା ମହାକୁମ୍ଭ। ରଙ୍ଗାରଙ୍ଗ ପରିବେଶରେ ଅନୁଷ୍ଠିତ ହେଲା ପ୍ୟାରିସ୍ ଅଲିମ୍ପିକ୍ସ ଉଦ୍ଯାପନୀ ସମାରୋହ। ଭାରତର ଧ୍ୱଜା ଧରିଲେ ଡବଲ ମେଡାଲଧାରୀ ମନୁ ଭାକର ଏବଂ ହକି ଷ୍ଟାର ପିଆର୍ ଶ୍ରୀଜେଶ। ଭାରତକୁ ଗୋଟିଏ ରୌପ୍ୟ ସହ ମିଳିଛି 6 ପଦକ।